ତାଲାବନ୍ଦ ତୃତୀୟ ପର୍ଯ୍ୟାୟର ଆଜି ହେଉଛି ନବମ ଦିନ। କଟକ ଗ୍ରୀନ୍ ଜୋନ୍ରେ ରହିଥିବାରୁ ଦିନରେ ଦୋକାନ ବଜାର ଖୋଲା ରହୁଛି, ରାତିରେ ଚେକିଂକୁ ଜୋରଦାର କରାଯାଉଛି। ତେବେ ତାଲାବନ୍ଦ ତୃତୀୟ ପର୍ଯ୍ୟାୟର ଆଜି ହେଉଛି ନବମ ଦିନ। କଟକ ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଦେଖନ୍ତୁ, କଟକ ଗ୍ରୀନ୍ ଜୋନ୍ରେ ରହିଛି, ଯଦିଓ କଟକ ତିଗିରିଆରୁ 2 ଜଣ କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏହାର ଭିତରେ କଟକରେ ତୃତୀୟ ପର୍ଯ୍ୟାୟ ଲକଡାଉନକୁ କେଉଁଭଳି ଭାବେ ଦେଖୁଛନ୍ତି? କଟକଣା ଗ୍ରୀନ୍ ଜୋନ୍ ପାଇଁ ବିଶେଷ ଭାବେ ଯେଉଁ କଟକଣା ରହିଛି କଟକରେ, ତାକୁ କେମିତି ଦେଖୁଛନ୍ତି? ଲୋକମାନେ ଏହାକୁ କେମିତି ପାଳନ କରୁଛନ୍ତି? ଚେକିଂ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଟକରେ ଯଦି ଲକଡାଉନର ସ୍ଥିତି କଥା ଆପଣ କହିବେ, ତେବେ ଲକଡାଉନର ତୃତୀୟ ପର୍ଯ୍ୟାୟରେ ମଧ୍ୟ କଟକ ସହର ସ୍ୱାଭାବିକ ରହିଛି ବୋଲି କହିପାରିବା। ହେଲେ ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହଁ, କାହିଁକି ନା କେବଳ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ଦୋକାନ ବଜାର ଖୋଲା ରହୁଛି। ହେଲେ ଯେଉଁ 12 ଘଣ୍ଟିଆ ଲକଡାଉନ ରହିଛି ରାତି ସମୟରେ କି ସନ୍ଧ୍ୟା 7ରୁ ସକାଳ 6 ପର୍ଯ୍ୟନ୍ତ ଯେଉଁ ଲକଡାଉନ ରହିଛି, ସେ ଲକଡାଉନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋକ ମାନୁଛନ୍ତି, ପାଳନ କରୁଛନ୍ତି। ତେବେ ବଡ଼ କଥା ହେଉଛି କି ସକାଳ ସମୟରେ ଯଦିଓ ଦୋକାନ ବଜାର ଖୋଲିବାରେ କୌଣସି କଟକଣା ନାହିଁ କିମ୍ବା କୌଣସି ବ୍ୟକ୍ତି କେଉଁ ଅନ୍ୟ ସ୍ଥାନକୁ ଯିବା ଆସିବାରେ କୌଣସି କଟକଣା ନାହିଁ, ତାପରେ ବି ଯେହେତୁ ଲକଡାଉନ ଚାଲିଛି ଏବଂ କଟକ ସହରରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି ଏବଂ ଏବେ ଆଉ 2 ଜଣ ଆକ୍ରାନ୍ତ କଟକ ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି, ତେଣୁ ମୋଟ ଉପରେ ବର୍ତ୍ତମାନ ବଜାରଘାଟ ସେତେଟା ସ୍ୱାଭାବିକ ହୋଇନାହିଁ। ରାସ୍ତାଘାଟକୁ ଗାଡ଼ି ମଟର ବିଶେଷ ବାହାରୁନାହିଁ, ତେଣୁ ଲୋକମାନେ ବିଶେଷ ରାସ୍ତା ଉପରକୁ ଆସୁନାହାନ୍ତି କିମ୍ବା ବ୍ୟବସାୟୀମାନଙ୍କର ଯେଉଁ ବ୍ୟବସାୟ ହେବା କଥା ତାହା ମଧ୍ୟ ହେଉନାହିଁ। ହେଲେ ଏହାରି ଭିତରେ ଆମେ ଦେଖିବାକୁ ପଡ଼ିବ ଯେ ଗ୍ରୀନ୍ ଜୋନ୍ ସତ୍ତ୍ୱେ ମଧ୍ୟ କଟକ ସହରରେ ସଚେତନତା ଟିକେ ହେଲେ କମି ନାହିଁ, କାହିଁକିନା ବ୍ୟବସାୟୀଠାରୁ ଆରମ୍ଭ କରି ଗ୍ରାହକ ପର୍ଯ୍ୟନ୍ତ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ଏବଂ ଏହାରି ଭିତରେ କଟକ ସହରରେ ବ୍ୟକ୍ତିଗତ ସ୍ତରରେ କୁହନ୍ତୁ କିମ୍ବା ସାଙ୍ଗଠନିକ ସ୍ତରରେ କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି କି କିଭଳି ନିଜ ନିଜ ଅଞ୍ଚଳକୁ ସାନିଟାଇଜ୍ କରିହେବ, ଯାହାଦ୍ୱାରା କି ସଂକ୍ରମଣକୁ କେଉଁଠି ନା କେଉଁଠି ରୋକିହେବ। ଏସବୁ ବ୍ୟତୀତ ଆଉ ଗୋଟେ କଥା କହିପାରିବା କି କଟକ ସହର ଯେଉଁ ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ରହିଛି, କଟକ ଜିଲ୍ଲା ଅଞ୍ଚଳ ଯେଉଁ ସବୁ ରହିଛି, ସେହି ସବୁ ସ୍ଥାନକୁ ବର୍ତ୍ତମାନ ପଶ୍ଚିମବଙ୍ଗ କୁହନ୍ତୁ କିମ୍ବା ସୁରତ କୁହନ୍ତୁ, ବିଭିନ୍ନ ସ୍ଥାନରୁ କିଛି ପ୍ରବାସୀ ଓଡ଼ିଆ ମଧ୍ୟ ସରକାରୀ ବ୍ୟବସ୍ଥା ନୁହଁ ବରଂ ବେସରକାରୀ ଭାବେ କୌଣସି ନିଜ ଆୟୋଜନରେ କୌଣସି ବ୍ୟବସ୍ଥା କରି ଯିବା ଆସିବା କରୁଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। ଗତକାଲି ଆମେ ଦେଖିଥିଲୁ କଟକ ଜଗତପୁର ଏବଂ କଟକ ଲିଙ୍କ ରୋଡ଼ରେ ଟ୍ରକ୍ ଡାଲରେ ମାଳ ମାଳ ମଣିଷ। କେଉଁଠି ନା କେଉଁଠି ଇଏ ସବୁ ଜିନିଷ ଚିନ୍ତା ବଢ଼ାଉଛି, କାହିଁକିନା ବର୍ତ୍ତମାନ ଯଦିଓ କଟକ ସହର ଗ୍ରୀନ୍ ଜୋନ୍ରେ ଅଛି ଏବଂ ମାତ୍ର 3 ଜଣ ଆକ୍ରାନ୍ତ ବର୍ତ୍ତମାନ ଏଇ ଅଞ୍ଚଳରୁ ଯାହା ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲା ଏବଂ କଟକ ସହରରୁ, ତାରି ଭିତରେ ଯଦି ପ୍ରବାସୀ ଶ୍ରମିକ ବର୍ତ୍ତମାନ ସମୟରେ ଟ୍ରକ୍ ଡାଲାରେ ଏଇଭଳି ସାମାଜିକ ଦୂରତା ନ ମାନି ଆସୁଛନ୍ତି, ତେବେ କେଉଁଠି ନା କେଉଁଠି ଇଏ ଆଉ ଗୋଟିଏ ପ୍ରକାର ସଂକ୍ରମଣକୁ ବଢ଼ାଇ ଦେଇପାରେ ବୋଲି ଅନୁମାନ କରିହେବ। ତେବେ ସଠିକ୍ ଢଙ୍ଗରେ କଟକ ସହର ଯେଉଁ ଯେଉଁ ସ୍ଥାନ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ନିୟମିତ ଭାବେ ଜିଲ୍ଲାପାଳ, ମହାନଗର ନିଗମର କମିଶନର ନିୟମିତ ଭାବେ ସେଟାକୁ ଯାଉଛନ୍ତି, ଅନୁଧ୍ୟାନ କରୁଛନ୍ତି କି କିଭଳି ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକମାନେ ନିୟମ ମାନୁଛନ୍ତି କି ନାହିଁ। ଏସବୁ ବ୍ୟତୀତ ଗ୍ରୀନ୍ ଜୋନ୍ ସତ୍ତ୍ୱେ ମଧ୍ୟ କଟକ ସହରରେ ଏପର୍ଯ୍ୟନ୍ତ ବସ୍ ଚଳାଚଳ ଆରମ୍ଭ ହୋଇନାହିଁ। ତେଣୁ ବସ୍ ଚଳାଚଳ ଯେହେତୁ ଆରମ୍ଭ ହୋଇନାହିଁ, ତେଣୁ ରାସ୍ତାଘାଟରେ ସେତେ ଭିଡ଼ ନାହିଁ। ସମ୍ପୂର୍ଣ୍ଣ ରୂପେ ରାସ୍ତାଘାଟ ଟିକେ କମ୍ ଭିଡ଼ ରହୁଛି ଏବଂ ଲୋକମାନେ ସକାଳ ସମୟ ଏବଂ ପାଖାପାଖି ସନ୍ଧ୍ୟା 6ଟା ପରେ ଯେହେତୁ ଦୋକାନ ବନ୍ଦ ହେଇଯାଉଛି, ତେଣୁ ପାଖାପାଖି 4ଟା କି 5ଟା ସମୟରେ ଟିକେ ଯାହା ବଜାରଘାଟ ଟିକେ ଭିଡ଼ ହେଉଛି। ନଚେତ୍ ମୋଟ ଉପରେ କହିପାରିବା ବର୍ତ୍ତମାନ କଟକ ସହର ଗ୍ରୀନ୍ ଜୋନ୍ ସତ୍ତ୍ୱେ ଲୋକଙ୍କ ଭିତରେ ସଚେତନତା କମି ନାହିଁ। ଲୋକଙ୍କ ଭିତରେ ଆଲୋଚନା ଏବେ ବି ରହିଛି କି କରୋନା ସଂକ୍ରମଣ ଯେଉଁ ବ୍ୟାପୁଛି ତାକୁ କିଭଳି ରୋକିପାରିବା। ହଁ, ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନର ଯେଉଁ ଶେଷ ଅବଧି ପାଖେଇ ଆସୁଛି, ତେଣୁ ଲୋକଙ୍କ ଭିତରେ ଆଲୋଚନା ହେଉଛି କି ଏ ଲକଡାଉନ ଆଗକୁ ଆହୁରି ବଢ଼ିବ କି ନ ବଢ଼ିବ। ଏବଂ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଯେହେତୁ କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 3ରେ ସୀମିତ ରହିଛି ଏପର୍ଯ୍ୟନ୍ତ, ତେଣୁ ଯଦି ବି ଲକଡାଉନ ବଢ଼ୁଛି ତେବେ ଲୋକମାନେ ଏହାକୁ ସ୍ୱାଗତ କରିବେ ବୋଲି ଯାହା ସାଧାରଣ ଆଲୋଚନା ହେଉଛି। ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ କହିଛନ୍ତି କି ଜୀବନଠୁ ମୂଲ୍ୟବାନ କିଛି ନାହିଁ, ତେଣୁ ବ୍ୟବସାୟ ବରଂ ଅଳ୍ପ ଅଳ୍ପ ହୁଏ, ହେଲେ ଯଦି ଲକଡାଉନର ଅବଧି ବଢ଼ିବ ଏବଂ ଏହାଦ୍ୱାରା ଆମକୁ କରୋନା ମୁକାବିଲାର କିଛି ସୁଫଳ ମିଳିବ, ତେବେ ଲକଡାଉନ ବଢ଼ିଲେ କୌଣସି ଅସୁବିଧା ନାହିଁ। ହେଲେ ମୋଟ ଉପରେ କହିପାରିବା ଚଳଚଞ୍ଚଳ କଟକ ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଯେଉଁ ବ୍ୟବସାୟିକ ଅବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ରୂପେ ମାନ୍ଦା ରହିଛି। ରିକ୍ସା କୁହନ୍ତୁ, ଅଟୋ ରିକ୍ସା କୁହନ୍ତୁ, ଏ ସମସ୍ତଙ୍କର ରୋଜଗାର କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଛି। ଏହାରି ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉଛି କି କଟକ ସହରରେ ସବୁକିଛି ବରଂ ସ୍ୱାଭାବିକ ହେବା ଆଗରୁ ସଂକ୍ରମଣ କିଭଳି ନ ବ୍ୟାପୁ, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି। ମହାନଗର ନିଗମ ମଧ୍ୟ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ରରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛି। ଏବଂ ଏସବୁ ବ୍ୟତୀତ ଯେଉଁ ନାଇଟ୍ ଲକଡାଉନ ରହିଛି, ସେ ନାଇଟ୍ ଲକଡାଉନ ସମୟରେ ମଧ୍ୟ ପୋଲିସର କଡ଼ାକଡ଼ି ଚେକିଂ ରହୁଛି ଏବଂ ଯେଉଁମାନେ ନ ମାନି ରାସ୍ତା ଉପରେ ଗାଡ଼ି ଆଣୁଛନ୍ତି, ପୋଲିସ ସେମାନଙ୍କ ଗାଡ଼ି ସିଜ୍ କରୁଛି, ସେମାନଙ୍କୁ ଫାଇନ୍ ମଧ୍ୟ ଗଣିବାକୁ ପୋଲିସ ବାଧ୍ୟ କରୁଛି। ଏସବୁ ବ୍ୟତୀତ ସାମାଜିକ ଦୂରତା କୁହନ୍ତୁ କିମ୍ବା ମାସ୍କ ନ ପିନ୍ଧିବା କୁହନ୍ତୁ, ଏସବୁ ନିୟମ ମଧ୍ୟ ଯିଏ ଉଲ୍ଲଂଘନ କରୁଛି କଟକ ସହରରେ, ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଫାଇନ୍ ଆଦାୟ ହେଉଛି। ତେଣୁ ଆମେ ମୋଟ ଉପରେ କହିପାରିବା କି ଗ୍ରୀନ୍ ଜୋନ୍ ସତ୍ତ୍ୱେ କଟକ ସହରରେ ସଚେତନତା କମି ନାହିଁ।
ତେବେ ଗୋଟିଏ କଥା ବର୍ତ୍ତମାନ ଚିନ୍ତା ଲାଗୁଛି, କଟକ ଜଗତପୁର ଛକ କୁହନ୍ତୁ, ଓମ୍ପି ଛକ କୁହନ୍ତୁ, ବିଭିନ୍ନ ସମୟରେ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଆସୁଛନ୍ତି, ସେମାନେ ଯେତେବେଳେ ରାସ୍ତାଘାଟକୁ ଓହ୍ଲେଇ ପଡ଼ୁଛନ୍ତି, ତାଙ୍କ ଯେତେବେଳେ ଲୋକ ଦେଖୁଛନ୍ତି କି ମାଳମାଳ ଲୋକ, ଅଧିକ ସଂଖ୍ୟକ ଲୋକ ଯେଉଁଠି ଏକାଠି ହେଉଛନ୍ତି, ସେଠି ସାଧାରଣ ଲୋକ ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ଚିନ୍ତାରେ ପଡ଼ୁଛନ୍ତି। କାହିଁକିନା ଯଦି ଏମାନଙ୍କ ଦେହରେ କରୋନା ଥାଏ କିମ୍ବା ଏମାନେ କରୋନା ସଂକ୍ରମିତ ହୋଇଥାନ୍ତି, ତେବେ ଏଇଭଳି ରାସ୍ତାଘାଟରେ ଖୁଲମଖୁଲା ବୁଲିବା ଯୋଗୁଁ କରୋନା ସଂକ୍ରମଣ ଆହୁରି ବ୍ୟାପିପାରେ। ତେବେ ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଲୋକମାନେ ମଧ୍ୟ ଏତେ ସଚେତନ ଅଛନ୍ତି କି ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ଏ ବିଷୟ ଜଣାଉଛନ୍ତି। ଗତକାଲି ଘଟଣା ମଧ୍ୟ ଠିକ୍ ସେଇଭଳି ଥିଲା। ଜଗତପୁର ଛକରେ ଏକ ଟ୍ରକ୍ରେ ମଧ୍ୟ କିଛି ଲୋକ ଆସିଥିଲେ ପଶ୍ଚିମବଙ୍ଗରୁ ଏବଂ ଲିଙ୍କ ରୋଡ଼ ପାଖରେ ମଧ୍ୟ ଏକ ଟ୍ରକ୍ରେ ମଧ୍ୟ କିଛି ଲୋକ ପଶ୍ଚିମବଙ୍ଗରୁ ଆସିଥିଲେ। ତେଣୁ ଏମାନଙ୍କୁ ପୋଲିସ ଅଟକାଇଲା, ଏମାନଙ୍କୁ ପଚରାଉଚରା କଲା ଏବଂ ତାପରେ ପୋଲିସ ଏଇ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଇଥିଲା। ତେବେ ବର୍ତ୍ତମାନ ଆମେ ଗୋଟିଏ କଥା ଉପରେ ଟିକେ ଆଲୋଚନା କରିବା କି କଟକ ସହର ଯେଉଁ ସୀମା ରହିଛି, ଯେଉଁ ଅଞ୍ଚଳରୁ ସେମାନେ କଟକ ସହର ଭିତରେ ପ୍ରବେଶ କରୁଛନ୍ତି, ସେ ଅଞ୍ଚଳରେ ପୋଲିସର ଚେକିଂ କିଭଳି ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଗତ କିଛି ଦିନ ଭିତରେ ଆମେ କଟକ ସହରରେ ଯଦି ଦେଖୁଛୁ କି ଟ୍ରକ୍ରେ ଏଭଳି ମାଳମାଳ ଲୋକ ଆସୁଛନ୍ତି, ଦେଖନ୍ତୁ ବଡ଼ କଥା ହେଉଛି ଏମାନେ ନିଶ୍ଚୟ ରାତିରେ ମଧ୍ୟ ସେଇ ବାଟ ଦେଇକି ଆସୁଥିବେ, କାହିଁକିନା ଗୋଟିଏ ଦିନରେ ଟ୍ରକ୍ ବହୁ ଦୂରରୁ ଗୋଟିଏ ଜାଗାକୁ ଆସିପାରିବ ନାହିଁ। ତେଣୁ ଯଦି ରାତିରେ ସେଇ ବାଟ ଦେଇ ଆସୁଛି, ତେବେ ସେତେବେଳେ ଯେଉଁ ନାଇଟ୍ ପେଟ୍ରୋଲିଂ ଚାଲିଛି ପୋଲିସର, ତାହା କିଭଳି ଚାଲିଛି ଇଏ ସ୍ପଷ୍ଟ ବର୍ଣ୍ଣନା କରୁଛି। ତେଣୁ ବର୍ତ୍ତମାନ କଟକ ସହରବାସୀ ନିୟମକୁ ମାନିଛନ୍ତି, କରୋନାକୁ କିଛି ମାତ୍ରାରେ ନିୟନ୍ତ୍ରିତ କରିଛନ୍ତି।
ନିହାତି ଭାବେ ସୌମ୍ୟରଞ୍ଜନ, ଗ୍ରୀନ୍ ଜୋନ୍ ହେବା ପରେ କଟକରେ ସାମାନ୍ୟ ସ୍ୱାଭାବିକ ହୋଇଛି ଲୋକଙ୍କ ଜୀବନ ଜୀବିକା, କିନ୍ତୁ ଏହାରି ଭିତରେ ଲୋକେ ସଚେତନ ଅଛନ୍ତି ଏବଂ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏବଂ ପୋଲିସର ଯାହା ଯାହା ନିର୍ଦ୍ଦେଶ ଦେଇଛି ଲୋକ ତ ସମ୍ମାନ ଦେଇଛନ୍ତି। ହେଲେ ଏ ଚେକିଂ ଯଦି ଢିଲା ହେବ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।